ଜୀବନଟା ହଉଛି ଗୋଟେ ନାଟ। ସଭେ ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରସୁଁ, ଯାହାକେ ମିଲସି ଯେନ୍ ପାଠ। ଏଇଟା ଆମର ମହାରାଣୀ ଇନ୍ଦୁମତୀ, ମହାରାଜ ଉଗ୍ରସେନଙ୍କର ଧର୍ମପତ୍ନୀ ଇନ୍ଦୁମତୀ, ଭଗ୍ନୀ ଦେବକୀ, ମହାରାଜା ଉଗ୍ରସେନଙ୍କର ଅଳିଅଳା କନ୍ୟା। ମୁଁ ମହାମନ୍ତ୍ରୀ ସତ୍ରାଜିତ, ମହାମନ୍ତ୍ରୀ ଅନାଦୁଷ୍ଟ। क्या ନା କୁହ? ହଁ, କାଳକଣ୍ଠ। ଏଇଟା ସେନାପତି, ଯାହା ନା ସେ କହିବ ବୋଲେ ସିନା ହଂସ ଧ୍ୱଜ କାଁ ଘଣ୍ଟ ଯୋଉ କେତେ ଜାଣିଛେ। ହଁ।
ସେନାପତି ପ୍ରଦ୍ୟୁତ।
ହଁ ବ୍ୟାସ୍।
ସେନାପତି କାଳକଣ୍ଠ।
ସେନାପତି ଚନ୍ଦ୍ରକେତୁ।
ହଁ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ। ନିଶ୍ଚିତ ଭାବରେ ଆଜି ତାର ପହିଲା ଆରମ୍ଭ ଦିନ, ସବୁ କଳାକାର ପ୍ରସ୍ତୁତ ଅଛୁ। ନିଶ୍ଚୟ ସମସ୍ତ ଦର୍ଶକମାନଙ୍କୁ ଚିତ୍ତାକର୍ଷକ କରିବ ଆମର ଅଭିନୟ, ଇ ଆଶା ନେଇକରି ଆମେ ସମସ୍ତେ।
ଆଉ କିଛି ସମୟ ପରେ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସଭେ ଚାହିଁ ରହିଛନ୍ତି। ଆପଣ ଦେଖୁଥିବେ କଳାକାରମାନେ ପ୍ରସ୍ତୁତ ଅଛନ୍ତି। ଆଉ କିଛି ସମୟ ପରେ ସେମାନେ ପହଞ୍ଚିବେ ମଞ୍ଚକୁ ଏବଂ ଆରମ୍ଭ ହେବ ଧନୁଯାତ୍ରା। ତ ଆମେ ପଚାରିବା କଳାକାରମାନେ ଯେଉଁ ରେଡ଼ି ଅଛନ୍ତି, କେତେ ଉତ୍ସାହ ଅଛି ତାଙ୍କର ଭିତରେ ଆଜିର ଧନୁଯାତ୍ରାକୁ। ଆଜି ଧନୁଯାତ୍ରା ଆରମ୍ଭ ହେଉଛି, କ'ଣ କହିବେ ଆପଣ?
78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ସମସ୍ତ କଳାକାର ପ୍ରସ୍ତୁତ। ଆମ ଆଖଡ଼ା ଜୋରଦାରରେ ହେଇଛି। ନିଶ୍ଚୟ କଳାପ୍ରେମୀ ବନ୍ଧୁଗଣମାନଙ୍କୁ ମନ୍ତ୍ରମୁଗ୍ଧ କରିବ ଆମର ଅଭିନୟ, ଇ ଆଶା ନେଇକିରି ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
କ'ଣ କହିବେ, ମହାରାଣୀ ବେଶରେ ଆପଣ ଅଛନ୍ତି?
ମୁଁ ଆଜି ବହୁତ ଖୁସି। 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଁ ମହାରାଣୀ ଇନ୍ଦୁମତୀ, ମୋର ପୁତ୍ର ପ୍ରବଳ ପ୍ରତାପୀ କଂସାସୁରର ମା ଭୂମିକାରେ ମୁଁ ଅଭିନୟ କରୁଛି। ଆଜି ଆମେ ପୁରା ପ୍ରସ୍ତୁତ ଅଛୁ। ଏ ବର୍ଷ ଧନୁଯାତ୍ରା ନିଶ୍ଚିତ ଭାବରେ ଧମାକାଦାର ହେବ। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ମଜା ନିଅନ୍ତୁ।
କ'ଣ କହିବେ ଆପଣ, ଦେବକୀ ଭୂମିକାରେ ଅଛନ୍ତି?
78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୋବାଇଲରୁ ବାହାରିକିରି, ଇନଷ୍ଟାଗ୍ରାମରୁ ବାହାରିକିରି ଆସୁନ୍, ଆମର ସଂସ୍କୃତି, ଆମର ପରମ୍ପରା, ଯେନ୍ଟାକି କିମ୍ବଦନ୍ତୀ ହୁଏ ଜୀବନ୍ତ, ମୂଳ ଲକ୍ଷ୍ୟ ହେଉଛି ଆମର ଧନୁଯାତ୍ରାର। ଆଉ ସେଇ କିମ୍ବଦନ୍ତୀ ଗୁଡ଼ାକ ଜାନୁନ୍, ଆମର ସଂସ୍କୃତି, ଆମର ପରମ୍ପରାର ପ୍ରଚାର ପ୍ରସାର ହଉ।
ଯାହା ଆପଣ ଦେଖୁଥିବେ, ମହାରାଜ ବି ପ୍ରସ୍ତୁତ ହେଇଗଲେନ। ତାଙ୍କଠୁ ପ୍ରତିକ୍ରିୟା ନେବା। କେତେ ଅପେକ୍ଷା କରିଥିଲେ ଯେଉଁ ଧନୁଯାତ୍ରାର ଏବେ ଆରମ୍ଭ ହେବା ଆଉ କିଛି ସମୟ ପରେ, ଆପଣ ମେକଅପ୍ ହେଇସାରିଲେଣି, କ'ଣ କହିବେ ଧନୁଯାତ୍ରାକୁ ନେଇକରି?
78ତମ ଧନୁଯାତ୍ରାର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ବହୁତ ଆମର ପ୍ରତୀକ୍ଷିତ ସମୟ ଆଜି ଉପସ୍ଥିତ ହୋଇଯାଇଛି। ଆଜି ସେହି ପ୍ରତୀକ୍ଷିତ ସମୟରେ ଦର୍ଶକମାନଙ୍କୁ କିଛି ନୂତନତ୍ୱ ଦେଇ ସମସ୍ତଙ୍କର ମନକୁ ଉତ୍ସାହିତ କରିବୁ, ଏହି ଆଶାରେ ଆମେ ସମସ୍ତ କଳାକାରମାନେ ବର୍ତ୍ତମାନ ଚେଷ୍ଟା ଏବଂ କରିଛୁ ଏବଂ ଯାଉଛୁ।
କ'ଣ କ'ଣ ଅଭିନୟ ହେବ ଆପଣ କୁହନ୍ତୁ।
ବର୍ତ୍ତମାନ ମୁଁ ରାଜ ଦରବାରକୁ ଯିବା ପୂର୍ବରୁ ଦେବାଦେବୀ ମା ସମଲେଶ୍ୱରୀଙ୍କର ଦର୍ଶନ କରିବି। ସମଲେଶ୍ୱରୀଙ୍କର ଦର୍ଶନ କରିସାରି ରାଜ ଦରବାରକୁ ଯାଇ ଗର୍ଗମୁନି ଏବଂ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ କନ୍ୟା ଦେବକୀର ବିବାହ କାର୍ଯ୍ୟ କରିବା ପାଇଁ ପ୍ରସ୍ତାବ କରି ତାର ବିବାହ କାର୍ଯ୍ୟ ସମ୍ପାଦନ କରିବି। ପୁତ୍ର କଂସ ଆସିଲା ପରେ ଅଲିଅଳ କନ୍ୟା ଦେବକୀ ଏବଂ ବସୁଦେବଙ୍କୁ ବସୁଦେବପୁରକୁ ନେଇଯିବା ପାଇଁ ନିର୍ଦ୍ଦେଶ ଦେବି। ଏହା ହେଉଛି ଆଜିର କାର୍ଯ୍ୟକ୍ରମ।
ଯାହା ଆପଣଙ୍କର ଆଜି କାର୍ଯ୍ୟକ୍ରମ ଅଛି, ବିବାହ ହେଲା ପରେ କେତେ ଉତ୍ସାହିତ ଅଛନ୍ତି ସେ ସବୁ ଅଭିନୟ କରିବା ପାଇଁ?
ଦେଖନ୍ତୁ ଆଜ୍ଞା, ପ୍ରତିବର୍ଷ ଦର୍ଶକ କିଛି ନୂତନତ୍ୱ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ସେହି ଦର୍ଶକମାନଙ୍କର ଇଚ୍ଛାକୁ ପରିପ୍ରକାଶ କରିବା ପାଇଁ ଆଜି ଆମେ ଆଶାବାଦୀ ଏବଂ ଅଭିନୟରେ ଆମର ସଂଳାପରେ କିଛି ନୂତନତ୍ୱ ଦେଇ ସେହି ଦର୍ଶକମାନଙ୍କର ମନକୁ ବାନ୍ଧି ରଖିବୁ, ଏହି ଆଶା, ଏହି ପ୍ରଚେଷ୍ଟା କରିବା ପାଇଁ ଆଜି ଆମେ ପ୍ରତିଜ୍ଞାବଦ୍ଧ।
ଆଉ କିଛି କଳାକାର କ'ଣ କହିବେ?
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, 78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜ ବହୁତ ଭଲ ଲାଗୁଛେ ଆରୁ 100ରୁ 100% ପ୍ରସ୍ତୁତ ଅଛୁ ଆମେ।
କାଣା କହିବେ?
ଉଗ୍ରସେନ ମହାରାଜଙ୍କର ଆଦେଶରେ ଆମେ ସମସ୍ତେ ଏକତ୍ରିତ ହୋଇ ବହୁତ ସୁନ୍ଦର ଭାବରେ ଏହି ଧନୁଯାତ୍ରା ମହୋତ୍ସବ ନିଶ୍ଚୟ ହେବ। ଗୁରୁମାନଙ୍କର ପ୍ରେରଣା, ଗୁରୁମାନଙ୍କର ଶିକ୍ଷାରେ ଉନ୍ନତ ମାନର ଧନୁଯାତ୍ରା ହେବ ଏହି ବରଗଡ଼ରେ।
କାଣା କହିବେ?
ମଥୁରାପୁରବାସୀ ମୋର ସମସ୍ତଙ୍କୁ ଜୁହାର। ଆଜି ହେଉଛି ପ୍ରଥମ ଶୁଭରାତ୍ରି, ଶୁଭ ସନ୍ଧ୍ୟା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପ୍ରଥମ ଦିନ। ଆପଣମାନେ ସମସ୍ତେ ଆସନ୍ତୁ, 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଉପଭୋଗ କରନ୍ତୁ।
78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜିର ପ୍ରଥମ ରଜନୀ ଆରମ୍ଭ ହେବାକୁ ଯାଉଛି। ସମସ୍ତ ସୈନ୍ୟ ସାମନ୍ତ ପ୍ରସ୍ତୁତ ଅଛନ୍ତି, କିପରି ଏ ବର୍ଷର ଧନୁଯାତ୍ରା ଉତ୍କୃଷ୍ଟ ଭାବରେ ହୋଇପାରିବ।
ଆପଣ ସବୁ ବର୍ଷ ଧନୁଯାତ୍ରା ଆସନ୍ତି, କେଉଁଠୁ ଆସୁଛନ୍ତି, କ'ଣ କରନ୍ତି?
ବଡ଼ମ୍ବା ବ୍ଲକ, କଟକ ଜିଲ୍ଲା। ଆଉ ମୁଁ ଶଙ୍ଖଧ୍ୱନି ପାଇଁ ଆସେ। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର।
ଆଉ କିଛି କଳାକାର ଅଛନ୍ତି, କ'ଣ କହିବେ?
ଏ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ସ୍ୱାଗତ କରୁଛୁ ଏବଂ ଆମେ ସମସ୍ତେ କଳାକାର ଆଜି ପ୍ରସ୍ତୁତ ଅଛୁ। ପ୍ରଥମ ଦିନରେ କେମିତି ଭାବରେ ଉନ୍ନତ ମାନର ଆମେ ପ୍ରଦର୍ଶନ କରିବୁ ଏବଂ ଦର୍ଶକମାନଙ୍କର ମନକୁ ମୁଗ୍ଧ କରିବୁ।
78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି ତାର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ତାର ପ୍ରଥମ ରଜନୀ ଏବଂ ଆମେ ଯେଉଁଭଳି ଭାବରେ ଆଖଡ଼ା କରିଥିଲୁ, ଆଖଡ଼ାରୁ ବାହାରି ଆଜି ଆମେ ଲାଇଭ୍ ପରଫର୍ମାନ୍ସ କରିବୁ ଷ୍ଟେଜ୍ରେ। ତେଣୁକରି ସମସ୍ତେ ଉଚ୍ଚ କୋଟିର ସଂଳାପ ପାଇଁ ସମସ୍ତେ ପ୍ରସ୍ତୁତ ହେଇଛୁ ଏବଂ ଉଚ୍ଚ କୋଟିର ସଂଳାପ ପ୍ରଦର୍ଶନ କରି ଆଶା କରୁଛୁ ଯେ ଆମେ ଏ ଅଞ୍ଚଳର ଜନମାନସରେ ଆଦୃତ ହୋଇପାରିବୁ ବୋଲି।
ଯାହା ଶୁଣୁଥିଲେ, ସବୁ କଳାକାରମାନେ ପ୍ରସ୍ତୁତ ହୁଅନ୍ତି। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ପବିତ୍ର ଚନ୍ଦ୍ରବଂଶ ଅବତଂସ ଭୋଜ କୁଳ ପ୍ରଦୀପ ଉଦ୍ଦାଳକ ସୁତ ମହାରାଜା ଉଗ୍ରସେନ ମୁହିଁ। ଭୋଜ, ଅନ୍ଧକ, କୁମୁଦ, କୁରୁ, ବିଷ୍ଣୁ, ଯାଦବ, ଚୁହାଣ ମହାମନ୍ତ୍ରୀ ସପ୍ତବଂଶ ଯାଦବଙ୍କୁ ଘେନି ପୁତ୍ର ସମ ପାଳୁଅଛି ପ୍ରଜା। ପ୍ରଜାନୁରଞ୍ଜକ ମୁହିଁ ମହାମନ୍ତ୍ରୀ, ପ୍ରଜା ଦୁଃଖେ ଦୁଃଖୀ, ପୁଣି ପ୍ରଜା ସୁଖେ ସୁଖୀ। ଶସ୍ୟ ଶ୍ୟାମଳ ସବୁଜିମା ଭରା ମଥୁରା ରାଜ୍ୟରେ କୁଳୁ କୁଳୁ ନାଦେ ବହି ଯାଉଅଛି ନିର୍ଝରିଣୀ ଯମୁନା ତଟିନୀ। ଆଉ ସ୍ପର୍ଗୀୟ ସୁଷମା ଘେନି ଦିଶୁଛି ସୁନ୍ଦର ମହାମନ୍ତ୍ରୀ ସୁଧାଧୌତ ସୁଉଚ୍ଚ ହମ୍ୟମାଲା ଅଟ୍ଟାଳିକାମାନ। ଆଉ ସେଇ ଶତ୍ରୁ ସୈନ୍ୟ ମଥୁରା ରାଜ୍ୟରେ ମହାମନ୍ତ୍ରୀ ଜନେ ଜନେ ଘୋଷୁଛନ୍ତି ମହାରାଜା ଉଗ୍ରସେନ ନାମ।